ଯିବ। ବିଜ୍ଞାନ ତ କହିପାରିଲାନି, ଶାସ୍ତ୍ର କଣ କହିଲେ? କର୍ମ ଫଳ ବାଣୀ ଭୁଞ୍ଜିବା ନିମନ୍ତେ ଜନମ ଲଭେ ଜଗତେ, ଜନମ ଲଭେ ଜଗତେ। କଣ ପାଇଁ ଆମେ ଜନ୍ମ ହେଇଛେ? ଆମ ପିଲାମାନେ କାହିଁ ଜନ୍ମ ହେଇଛନ୍ତି? ବଡ ମଣିଷ ହେବେ ନାହିଁ, ଯୋଉ କର୍ମ ଫଳ ତାକୁ ଭୋଗ କରିବା ପାଇଁ। କର୍ମ ଫଳ ଶେଷେ ପ୍ରୟାଣ କରନ୍ତି ଯେ ଯାହାର ଗତି ପଥେ, ଯେ ଯାହାର ଗତି ପଥେ। କର୍ମ ଫଳ ସରିଲା, ଯିଏ ଯାହା ବାଟରେ ଯିବା, ନାଇଁ କି? ଇଏ ହଉଛି କାଳ, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ।
ଗୋବିନ୍ଦ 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 ପାଳୁଛି ମକରନ୍ଦ।
ଆପଣମାନେ ଗଣପତି ଭଗବାନଙ୍କୁ ଦେଖିଛନ୍ତି? ଗଣପତି ଭଗବାନଙ୍କ ପେଟରେ ଗୋଟେ ଗୋଟେ ଜାଗାରେ ପଇତା ପଇତା ସେଥିରେ ଗୋଟେ ବନ୍ଧା ହେଇଥାଏ। କଣ କଣ ବା ସାପ କୁହାହେଲାନି? ଇଏ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗ। ଇଏ ନାଗରାଜା ଚାରିପଟେ ବୁଲୁଛନ୍ତି। ଇଏ ନାଗ କାହାର ପ୍ରତୀକ? କାଳର ପ୍ରତୀକ। ଇଏ କହିବାର ତାତ୍ପର୍ଯ୍ୟ ପେଟଟା ଏଇନେ ବୁଝେଇବା। ଇଏ ପେଟଟା ହଉଛି ଅନନ୍ତ ବ୍ରହ୍ମାଣ୍ଡର ପ୍ରତୀକ। ଏ ଅନନ୍ତ ବ୍ରହ୍ମାଣ୍ଡ ବି ମଧ୍ୟ ନଷ୍ଟ ହବ, ତୁ ବି ନଷ୍ଟ ହବୁ, ଇଏ ଜଗତଟା ନଷ୍ଟ ହବ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସମସ୍ତେ କାଳ ବଳେ ଚଳିବେ, ତେଣୁ ଇଏ କାଳର ପ୍ରତୀକ। ତାପରେ କଣ ଆସିଲା? ମୁଁ କିଏ? ମନେ ରଖ, ଆତ୍ମଜ୍ଞାନ ଘୋଷିକି ରଖିବେ। ଭଗବାନ କିଏ? ବ୍ରହ୍ମଜ୍ଞାନ। କାଳ କଣ? କାଳ ଜ୍ଞାନ। ମୋ ପିଲାକୁ କାହିଁ କାଳ ସ୍ପର୍ଶ କରୁଛି? ଜଗତଟାକୁ ତ କାଳ ସ୍ପର୍ଶ କରୁଛି ବ୍ରହ୍ମା ପର୍ଯ୍ୟନ୍ତ। ଆଉ ଗୋଟିଏ କଥା ମନେ ରଖନ୍ତୁ, କର୍ମ ଜ୍ଞାନ। କର୍ମ କଣ? କର୍ମ ତିନି ପ୍ରକାର। ଗୋଟେ ପ୍ରାରବ୍ଧ, ସଞ୍ଚିତ, କ୍ରିୟମାନ। ପ୍ରାରବ୍ଧ କଣ? ଯାହା ଭୋଗୁଛୁ, ସୁଖ ଭୋଗୁଛନ୍ତି, ଦୁଃଖ ଭୋଗୁଛନ୍ତି। ଜଣେ ଭଲ ଲୋକ ବି କ୍ୟାନ୍ସର ପେସେଣ୍ଟ ହଉଛନ୍ତି, ନାଇଁ କି? ମନେ ଦୁଃଖ କେତେବେଳେ କରିବେନି। ଦିଅ ମତେ ଦେଇଦେଲେ, ଦିଅ କାହାକୁ କିଛି ଦଉନାହାନ୍ତି, ଦିଅ ଖାଲି ସିଷ୍ଟମଟାକୁ ଚଲଉଛନ୍ତି। ଆମ କର୍ମଫଳଟାକୁ ଆମେ ଭୋଗୁଛେ। ପୂର୍ବ ଜନ୍ମରେ ଯାହା ଯାହା କରିଛେ ତାକୁ ଏ ଜନ୍ମରେ ଭୋଗିବା। କିଛି ରହିଗଲେ ମଧ୍ୟ ଆର ଜନ୍ମରେ ଭୋଗିବା। ଏ ଜନ୍ମରେ ଭାଇମାନେ ମନେ ରଖନ୍ତୁ, ଆଜି ଗଣପତି ଭଗବାନଙ୍କ ପାଖରେ ବସିଛନ୍ତି, ଟିକେ ସତର୍କ ହେଇଯାଆନ୍ତୁ। ଏ ଜନ୍ମରେ ଯାହା କରୁଛେ କିଛି କିଛି ଏ ଜନ୍ମରେ ଭୋଗିବା। ଏ ଦେହର ଏତେ ଶକ୍ତି ନାହିଁ ସବୁ ଭୋଗିଦବ। ଇଏ ପୁଣି କିଛି ସଞ୍ଚିତ ହେଇକି ରହିବ। କେତେ ରୋଜଗାର କରୁଛନ୍ତି, ସବୁ କଣ ଖାଇ ଦଉଛନ୍ତି ନା ଦାନ କରୁଛନ୍ତି? ତାକୁ କୋଉଠି ଦଉଛନ୍ତି? ବ୍ୟାଙ୍କରେ ଦଉଛନ୍ତି। ଆମେ ଯେତେ କର୍ମ କରୁଛେ, କିଛି ଭୋଗ କଲେ, ଆଉ କିଛି କୋଉଠି ଥୋଇଲେ? ବ୍ୟାଙ୍କରେ ରଖିଲେ, ସଞ୍ଚିତ। ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଆଣିଲେ। ଏ ଜନ୍ମରେ କିଛି ଭୋଗ କରିପାରିଲେନି, ପୁଣି ସିଏ ସଞ୍ଚିତ ହେଇକି ରହିଲା, ମରିଗଲେ, ପ୍ରାରବ୍ଧ। ଆର ଜନ୍ମରେ ପ୍ରାରବ୍ଧ ହେଇକି ଭୋଗ ହବ ନା। ପ୍ରାରବ୍ଧ କଣ? ରୋଗ ଆସିବ, ବ୍ୟାଧି ଆସିବ। ଆମେ ତ ଏକରେ ଚାରିଟା ଦୁଃଖ, ଏଗୁଡ଼ା ସବୁ ଜ୍ଞାନ ତ ମହାପ୍ରଭୁଙ୍କ ଆଖିରୁ ଆଇଛି ଆମେ। ଆଉ ଗୋଟେ ହେଲା ଜନ୍ମ ଦୁଃଖ, ଗୋଟେ ଜରା ଦୁଃଖ। ବୁଢା ହେଇଗଲେ କେତେ ଦୁଃଖ, ଯିଏ ବୁଢା ମଣିଷ ସେ ଜାଣିଥିବେ। 90-92 ବର୍ଷର ବୁଢା ମଣିଷ ପଚାର, ନାକରୁ ସିଙ୍ଗାଣି, କାନରୁ ପାଣି, ଦିହରୁ ପାଣି। ହେ ପିଲା ଗୁଡାକ ଦୂର ଦୂର ହେଇକି ଯାଉଥିବେ, କେହି ଟିକେ ପଚାରୁ ନଥିବେ। ଆଖିକି ଦିଶୁ ନଥିବ, କାନକୁ ଶୁଭୁ ନଥିବ, ଇନ୍ଦ୍ରିୟ ଗୁଡାକ ଶିଥିଳ ହେଇକି କେହି କିଛି କାମ କରୁନଥିବେ। ଆଗ ଦୁଃଖ କିଛି ଅଛି? ଜନ୍ମ ଦୁଃଖ, ଜରା ଦୁଃଖ, ବ୍ୟାଧି। ଖାଲି ଗୋଟେ କ୍ୟାନ୍ସର ହେଇଗଲା ତ ଆଉ ଗୋଟେ କିଡନୀ ଫେଲୁଅର ହେଇଗଲା, ହାର୍ଟ ଆଟାକ ତ ରାଜା ଠିଆ ହେଇଯିବା, ମରିଯିବା ଗଲା ଭଲ। କିନ୍ତୁ ଏ ରୋଗ ଗୁଡାକ ଯଦି ହେଲା, ସିଏ ଜିଅନ୍ତା ମର। ବ୍ୟାଧି ଭୋଗିବାକୁ ପଡିବ। କହିଲେ ମଧ୍ୟ ଏ ବ୍ୟାଧି ଆପଣଙ୍କୁ ପ୍ରାରବ୍ଧ ପରା ଭୋଗିବେ। ଯାହା ସଞ୍ଚିତ ହେଇକି ଅଛି, ମନେ ରଖ, ଯାହା ସଞ୍ଚିତ ହେଇକି ଅଛି।
ବୁଝିପାରୁଛନ୍ତି ତ କଥାଟାକୁ? ସିଏ ପ୍ରାରବ୍ଧ ହେଇକି ଭୋଗ ହଉଛି। ଯୋଉଟା ଭୋଗୁଛନ୍ତି ଆପଣ ପୁଅକୁ ଦୋଷ ଦିଅନ୍ତୁନି କି ଝିଅକୁ ଦୋଷ ଦିଅନ୍ତୁ କି ଆକ୍ସିଡେଣ୍ଟକୁ ଦୋଷ ଦିଅନ୍ତୁ, ଏଇଟା ମୋର ଭୋଗିବାକୁ ଥିଲା, ମୁଁ ଭୋଗି ଯାଇକି ଯିବି, ଆଉ ଆର ଜନ୍ମକୁ ରହିବନି, ଏଇ ଜନ୍ମରେ ହେଲେ ଭୋଗି ଦିଏ। ବୁଝିପାରୁଛନ୍ତି ତ? ବ୍ରହ୍ମା ଗୋଟେ ବଢିଆ ଶ୍ଲୋକଟେ କହିଛନ୍ତି ଭାଗବତ, କହିଲେ ତତେ ନୁକମ୍ପା ସୁସମୀକ୍ଷମାଣ ଭୁଞ୍ଜାନ ଏବାତ୍ମ କୃତಂ ବିପାକಂ। ପ୍ରଭୁ ହେ, ତମ ଅନୁକମ୍ପା ଏ ଜନ୍ମରେ ମୁଁ ସବୁ ଭୋଗି ଦିଏ, ଆଉ ଆର ଜନ୍ମକୁ କିଛି ନଥାଉ। ମୁଁ ତ ନିର୍ମଳା, ଆପଣ ନିର୍ମଳା। ଆରେ ସମସ୍ତେ ନିର୍ମଳ ହେଲେ କର୍ମଫଳ ଆସିବ କୁଆଡୁ? ତେଣୁ କର୍ମଫଳ ଯାହା ଅଛି ଭୋଗି ଦେବା। କର୍ମଫଳ ପ୍ରାଣୀ ଭୁଞ୍ଜିବା ନିମନ୍ତେ ଜନମ ଲଭେ ଜଗତେ, ଜନମ ଲଭେ ଜଗତେ। କର୍ମଫଳ ସେ ଦୟା ନ କରନ୍ତି, କର୍ମଫଳ ସେ ଦୟା ନ କରନ୍ତି, ଯେ ଯାହାର ଗତି ପଥେ, ଯେ ଯାହାର ଗତି ଗତେ। ଜୟ ଜଗନ୍ନାଥ ଜୟ ଗଣନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଗଣନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ଭଗବାନ କି। ଏବେ ବୁଝିଲେ ନା ନାଇଁ କର୍ମ? ଆଉ ଅଳ୍ପ ସମୟ। କଣ କର୍ମ? ଯାହା ଭୋଗିଲେ ପ୍ରାରବ୍ଧ, ଯାହା ବ୍ୟାଗରେ ରହିଲା କରି କରିକି ସଞ୍ଚିତ, ଆଉ ଯାହା କରୁଛନ୍ତି ଏବେ ଦିଦି ସିଏ ହେଲା କ୍ରିୟମାଣ। କଣ କ୍ରିୟମାଣ? ଭାଇନା ମନେ ରଖ, ଏ କର୍ମଟାକୁ ସତର୍କ ହେବ। ରାମାୟଣରେ ଗୋଟେ କଥା କହିଛନ୍ତି ତୁଳ, ଏଇ ଯୋଉ ଭଗବାନ ରାମ ଶବରୀକି କହିଲେ, ଶବରୀ ଲୋ, ଇଏ ଅଧିକ କାମ କରନା, 5ଟା ଗାଡି, 10ଟା ଟ୍ରକ, 20ଟା ଘର, ଯେତେ କରିବ ସେତେ କର୍ମଫଳ ନବ। କେହି ନେବେନି ଭାଇନା, ନା ପୁଅ ନବ ନା ଝିଅ ନବ ନା ସ୍ତ୍ରୀ ନବ, ଯାହା କରିଥିବେ ଆପଣ ନିଜେ ନେବେ ବୋଲି ଆନନ୍ଦ କନ୍ଦ ଭଗବାନ। ଯେତିକି ଦରକାର ସେତିକି କର, ଅଧିକ କରିବା ଆବଶ୍ୟକ ନାହିଁ। ଇଏ ହେଲା କର୍ମ। କଣ କଣ ତତ୍ତ୍ୱ ବୁଝିଲେ ଜ୍ଞାନ ମନେ ରଖ। ମୁଁ କିଏ ହଉନାହାନ୍ତି? ଆତ୍ମଜ୍ଞାନ। ଭଗବାନ କିଏ? ବ୍ରହ୍ମଜ୍ଞାନ। ଜଗତ କଣ? ଏ ଜଗତକୁ ତିଆରି କଲା କିଏ? ଜଗତ ଜ୍ଞାନ। କାଳ କଣ? କାଳ ଜ୍ଞାନ। କର୍ମ କଣ? କର୍ମ ଜ୍ଞାନ। ଆଜି ଗଣପତି ଭଗବାନଙ୍କର ଆଖି କହିଲା, ଆରେ ଏ ଜ୍ଞାନ ଯିଏ ଜାଣିବ ସିଏ ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖିବ, ଇଏ ଜଗତଟା ଜାଗାରେ ଈଶ୍ୱରଙ୍କୁ ଦେଖିବ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା କରି ମୋର ଗୁହାରି, ଜଳ
ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ପିଲାବେଳୁ ଘୋଷିছে କିନ୍ତୁ ଜାଣିବି ପାରୁନି। ହରି ବ୍ୟାପକ ସର୍ବତ୍ର ସମାନ, ତାହେଲେ କାହିଁ ଦେଖିପାରୁନେ? ପ୍ରେମତେ ପ୍ରଗଟ ହୋଇ ମେ ଜାନା, ମତେ ପ୍ରେମ ନାହିଁ। ଈଶ୍ୱର ସମସ୍ତଙ୍କ ଦେହରେ ଅଛନ୍ତି। ଜ୍ଞାନ ଶିଖେଇଲେ ପ୍ରଭୁ ମୋର। ଗୋଟେ ଉଦାହରଣ ଦେଇକି ସାଙ୍ଗେ ସାଙ୍ଗେ ଏ ଲୀଳାଟାକୁ ଛାଡ଼ିବି। ଗୋଟିଏ ଗଣପତି ଭଗବାନ ଯେତେବେଳେ ଛୋଟ ଥିଲେ ଭାରି ଚଗଲା ଥିଲେ। ହନୁମାନ ମହାରାଜ କୁହନ୍ତି, ଗୋଟେ ବିଲେଇଟେ ଯାଉଥିଲା, ସେ ବିଲେଇକି ଏମିତି ଧରିଲେ ଧରିଲେ ତା ଲାଞ୍ଜକୁ, ଆମ ପିଲାମାନେ ଯେମିତି ସାପ ଲାଞ୍ଜ ଧରିକି ଯେମିତି ବୁଲେଇ ବୁଲେଇକି ଫୋପାଡ଼ି ଦିଅନ୍ତି, ଦେଖିବେ ଯେ ବଡ଼ ସାପ ଧରିବେନି, ଏ ଯୋଉ ଡାମଣା ଧଣ୍ଡକୁ ଧରିବେ ହେଲା, ଏମିତି ଧରିବେ ଧରିବେ ଧରି ଧରିକି ଫୋପାଡ଼ି ଦେବେ। ତାଙ୍କର ଗୋଟେ କୌତୁକ ସେଇଟା। ଆଉ ତମର ପିମ୍ପୁଡ଼ି ଗୁଡାକ ତାଙ୍କ ବାଟରେ ସେ ଯାଉଛନ୍ତି, ଇଏ କଣ କରିବେ ଜାଣିଛନ୍ତି? ଚିନି ଥୋଇଦେବେ, ସବୁ ଯାକ ପିମ୍ପୁଡ଼ି ଆସିବେ, ତା ଚାରିପଟେ ନିଆଁ ଲଗେଇବେ। ଆମେ ଯେମିତି ମଶା ବାଡ଼ି, ସିଏ ତାର ବସିଥିବ ସିଆଡ଼େ କୁଆଡ଼େ, ଯାହା ହାତରେ ମଶା ବାଡ଼ି ସେ ତାକୁ ପିଟିଲା, ସେ ତାକୁ ଦିହେରେ ଯିଏ ବସୁଛି ତାକୁ ପିଟିଲା, ତାକୁ ପିଟିବା କଣ ଦରକାର? ଘର ଯାକ ବୁଲିକି ପିଟୁଛି। ଆମର ଗୋଟେ ସ୍ୱଭାବ, ଯେତେବେଳେ ଆମ ମୁଣ୍ଡରେ ପଶିଯିବ, ଆରେ ଈଶ୍ୱର ତ ସମସ୍ତଙ୍କ ଭିତରେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ,
ଗୋବିନ୍ଦ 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 ପଦୁ ବାଲୁଚେ ମକରନ୍ଦ।
ଜ୍ଞାନ ଯଦି ଦିଦି ପଶିଗଲା, ଆମେ ପିମ୍ପୁଡ଼ି ମାରିବା।
ହଁ, ଆବଶ୍ୟକତା ଯେତିକି ଅଛି ଆମେ ସେତିକି ବଧ କରିବା। ମନେ ଇଏ ଗଣପତି ଭଗବାନ କଣ କଲେ? ବିଲେଇକି ଧରି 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 କଣ କଲେ? ଲାଞ୍ଜ ଧରି ଧରି ଏମିତି ଟେକିଲେ ଟେକିଲେ, ବୁଲେଇଲେ ବୁଲେଇଲେ, କଚାଡ଼ି ଦେଲେ। ଗୋଟେ ତାଙ୍କୁ ଗୋଟେ ଖୁସି ଲାଗିଲା। ଘରକୁ ଆସିଲେ ପିଲାଳିଆ ବୁଦ୍ଧିରେ। ଘରକୁ ଆସିଲା ବେଳେ ମା ପାର୍ବତୀ ମହାରାଣୀ ପୁରା ଶୟନ କରିଛନ୍ତି, କେଶ ମୁକୁଳି ଯାଇଛି, ଶ୍ରୀହୀନ ହେଇଯାଇଛନ୍ତି, ଦେହ ଅଣ୍ଟାପଟା ଭାଙ୍ଗିଲା ଭଳିଆ ପଡ଼ିଛନ୍ତି। ଗଣପତି ଭଗବାନ ପଚାରିଲେ, ମା, ତୋ ପଣତ କାନିରେ ଶୋଇ ଶୋଇ ତୋ ଆଶୀର୍ବାଦରେ ମୁଁ ଆଜି ଗଣେଶ। ସେଇ ମାର ପଣତ କାନିଟି କେଡ଼େ ଶୀତଳ, କେଡ଼େ ସୁନ୍ଦର,
ସେଇ ମାର ପଣତ କାନିଟି କେଡ଼େ ସୁନ୍ଦର, କେଡ଼େ ଶୀତଳ।
ଏ ତାରି କୋଳେ
ଥିଲେ ରେ ତୁ, ତାରି କୋଳେ ଥିଲେ ରେ ତୁ,
କୋଟି ଜନମର ସୁଖ ତୋର।
ସେଇ ମାର ପଣତ କାନିଟି କେଡ଼େ ସୁନ୍ଦର, କେଡ଼େ ଶୀତଳ।
ଏ ସେଇ
ସେଇ ମାର ପଣତ କାନିଟି କେଡ଼େ ସୁନ୍ଦର, କେଡ଼େ ଶୀତଳ।
ମା ପଣତ କାନି ପାଖରେ ଯୋଉ ଶୀତଳତା, ମା ହାତ ବଢା ଖାଲି ଭାତ ଥାଳି ନାଗ ସ୍ୱାଦ ଅମୃତଠୁ ଯୋଉ ଟିକେ ରନ୍ଧା ଖେଚେଡ଼ି ଦେଇ ଦେଇଥିବ ବୋଉ, ସେ ଯୋଉ ମାଟି ହାଣ୍ଡିରେ ଆ କି ସ୍ୱାଦ। ମା, ତୋ ମା କହୁଛି ମୋର ଏମିତି ମତେ ଏଇନେ ଛାଡ଼ିଲା, କଣ ହେଇଛି? ବିକଳ ହେଇଗଲି। କହିଲେ, ଧନ, ତୋ କର୍ମର ଫଳ ମୁଁ ଭୋଗୁଛି। ମାନେ ମା, ମୁଁ ତୋତେ କେତେବେଳେ କିଛି କହିନି। ନା, ମତେ ସିନା କିଛି କହିନି, ମୋ ପିଲାଟିକୁ ତୁ ଯୋଉ ଏଇନେ ଯନ୍ତ୍ରଣା ଦେଇକି ତୁ ଆସିଛି। ଆରେ, ଏ ଜଗତ ଯାକର ମା ମୁଁ ରେ, ଇଏ ଜଗତ ପ୍ରସବିନୀ ହଉଛି ମୁଁ ଦୁର୍ଗା ଅମ୍ବିକା। ଆଉ ତୁ ଯେତେବେଳେ କୁନି ବିଲେଇଟେ ତୋର କିଛି କରିନଥିଲା, ତାକୁ ଧରିଲୁ ଧରିଲୁ, ଫୋପାଡ଼ି ଦେଇକି ଆସିଲୁ, ସିଏ ଯୋଉ ଛଟପଟ ହଉଛି ତାର ପରିଣାମ ମୁଁ ଚମକି ପଡ଼ିଲେ। ଧନ, ଏ ଜଗତଟାକରେ ତୁ ହଉଛୁ ଗଣେଶ ଜ୍ଞାନଦାତା, ତୋତେ ଆଶୀର୍ବାଦ କରିକି ଯାଇଛନ୍ତି ସର୍ବ ଦେବତା ମାନେ। ଯେତେବେଳେ ଜନ୍ମ ହେଇକି ତୁ ଦ୍ୱାର ହେଇକି ଜଗିଥିଲୁ, ମୁଁ ଥିଲି ତପସ୍ୟାରେ, ଭଗବାନ ଶିବ ଆସିଲେ, ତୋ ସହିତ ଯୁଦ୍ଧ ହେଲା, ଶିବଗଣ ମାନେ ତୋଠୁ ହାରିଲେ। କିଏ ଶିବଗଣ? ଆଜି ବୀରତ୍ୱର ପରାକାଷ୍ଠା ଦେଖେଇଲୁ, କିନ୍ତୁ ସେ ବୀରତ୍ୱ ଗଲା କୁଆଡେ? ତୁ ପାଇଲୁ କୋଉଠୁ? ନା ଦେବତା ମାନଙ୍କ ଆଶୀର୍ବାଦରୁ ପାଇଲୁ, ସମସ୍ତଙ୍କ ଆଶୀର୍ବାଦରୁ ପାଇଲୁ। ଆଜି କିନ୍ତୁ ଯଦି ପାଇଛୁ, ସେ ତୋତେ ଅଗ୍ରପୂଜ୍ୟ କଲେ, ସବୁ ଜ୍ଞାନ ତୋତେ ଦେଲେ, ଆଶୀର୍ବାଦ କରିଦେଇକି ତୋତେ ଗଲେ। ତୁ କଣ କଲୁ ଆଜି ପିଲାଳିଆ ବୁଦ୍ଧିରେ? ସେଇଠୁ ଶପଥ ନେଲେ ଗଣପତି ଭଗବାନ, ଆଜିଠୁ ଥିବା ପର୍ଯ୍ୟନ୍ତ ଜଗତକୁ ଶିଖେଇକି ଯିବି, କୌଣସି ଜୀବକୁ କଷ୍ଟ ଦବା, କୁକୁରଟିଏ ମାଙ୍କଡ଼ଟିଏ କାହାକୁ ବି ଦବା ନାହିଁ। ଆବଶ୍ୟକତା ନଥିଲେ ମାରିବା, ଯେତେବେଳେ ଆବଶ୍ୟକତା ପଡ଼ିବ ମାରିବାନି। ଆଉ ଯୋଉ ଇଚ୍ଛା ପ୍ରକାଶ କରିକି ଆମେ ମାରିବା ନାହିଁ। ତାହେଲେ କଣ ଜ୍ଞାନ ଶିଖେଇଲେ? ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ଆମ ଭିତରେ ଈଶ୍ୱର ଅଛନ୍ତି। ମୁଁ ଆପଣଙ୍କ ଭିତରେ ଈଶ୍ୱରଙ୍କୁ ଦେଖିବି, ଆପଣ ମୋ ଭିତରେ ଈଶ୍ୱରଙ୍କୁ ଦେଖିବେ। ଆଜି ଭାଇ ସୁନ୍ଦର ଗୋଟିଏ ଭଜନ ବୋଲିବେ, ଆମେ ଭଜନଟି ଶୁଣିବା। ବୋଲେ ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମାତା କି, आज का आनंद की। सीता राम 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 राजा राम राम राम, सीता राम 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 राजा राम राम, सीता राम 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 राजा राम राम राम, सीता सीता राम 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 राजा राम राम राम, सीता हरि बोलो, सीता राम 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 राजा राम राम राम, सीता राम। बोले वृंदावन बिहारी लाल की, गणपति भगवान की, बोल आनंद कुमार।
ବୋଲ।
ବର୍ତ୍ତମାନ ଆମେ ଆଖିରେ ଅଛେ, ଆଖିକୁ ଆସିବା କୋଉଠି? ନାକ। ଶୁଣ୍ଢର ତତ୍ତ୍ୱ କଣ?
କାଳିଆ ଠାକୁର